ବିଶେଷ କରି ଏ ମ୍ୟାଜିକ୍ଟା ଡେଡିକେଟେଡ୍ ଟୁ ଉମାକାନ୍ତ। ଉମାକାନ୍ତ ପାଇଁ ଏ ମ୍ୟାଜିକ୍ଟା ସ୍ପେଶିଆଲ ହେଇଛି। ଆଚ୍ଛା ଉମାକାନ୍ତ, ତମେ ଧର ଏ ଗ୍ଲାସଟାକୁ। ଧରିପାରୁଛ? ଏଇଟା କି ଗ୍ଲାସ୍ ବୋଲି ଅନୁଭବ କରୁଛ?
କାଚ ଗ୍ଲାସ୍।
କାଚ ଗ୍ଲାସ୍।
ଆଜ୍ଞା।
ଆଚ୍ଛା, ଦେଖିଲ ତା ଯେଉଁ ପଟେ ପାଣି, ଆ ଭିତରେ ପାଣି ଅଛି କି?
ନା।
ପାଣି ଅଛି?
ନା।
ଯଦି ପାଣି ଥାନ୍ତା କ'ଣ ହେଇଥାନ୍ତା?
ଢାଳି ହେଇଯାଇଥାନ୍ତା।
ଢାଳି ହେଇଯାଇଥାନ୍ତା, କାରଣ ତଳକୁ। ସେଇଥିପାଇଁ ମୁଁ ତୋତେ ଏମିତି ଦେଇଛି, ହଁ, ଏମିତି ଦେଇଛି ଯେମିତିକି ତୁ ଜାଣିବୁ ଯେ ଆଉ ପାଣି ନାହିଁ ବୋଲି।
ଆଜ୍ଞା।
ଧର, ଏମିତି ଧରିଥାଅ।
ଆଜ୍ଞା।
ଦେଖ, କାଳେ ମୁଁ ତା ଦେହରେ ପାଣି ରଖିଦେବି, ତୁମେ ଟିକେ ଚେକ୍ କରିଥିବ, ହେଲା କି? ଆଚ୍ଛା, ପୂଜା ଦେଖୁଛ? ହଁ, ଆଉ ଖୁସି ତ ଦେଖୁଛି, ଆଉ ଖୁସି ତ ପୁରା ମୋ ସାଙ୍ଗରେ ଅଛି। ଏ ତ ବର୍ତ୍ତମାନ ଉମାକାନ୍ତକୁ ମୁଁ ଧରେଇ ଦେଇଛି, ସେ ଫିଲ୍ କରିବ ଯେ ମ୍ୟାଜିକ୍ କେମିତି। ସେ କହୁଛି, ସାର୍ ଯେ ମୋତେ ଟିକେ ମ୍ୟାଜିକ୍ ଦେଖାନ୍ତୁ। ମୁଁ ତାକୁ କେଉଁ ମ୍ୟାଜିକ୍ ଦେଖେଇ, କେଉଁ ମ୍ୟାଜିକ୍ ଦେଖେଇକି ଦେଖେଇ ବୋଲି ଭାବି ଆଜି ତା ପାଇଁ ସ୍ପେଶାଲ ମ୍ୟାଜିକ୍ଟା ତିଆରି ହେଇଛି। ଆଚ୍ଛା ଉମାକାନ୍ତ, ବର୍ତ୍ତମାନ ତୁମେ ଗ୍ଲାସଟାକୁ ଟିକେ ସିଧା କର। ପୂଜା ଦେଖୁଥିବ, ଖୁସି ବି ଦେଖୁଥିବ। ବର୍ତ୍ତମାନ ମୁଁ କ'ଣ କରୁଛି ଯେ ସମସ୍ତେ ଫିଲ୍ କର। ଆଚ୍ଛା ଉମା, ତୁମେ ଏଇ ହାତରେ ଦେଖ, ଟିକେ ହାତ ବୁଡ଼େଇ ଦିଅ, ମୁଁ ପାଣି କିଛି ନେଇଛି ନା ନାହିଁ?
ଆଜ୍ଞା।
ମୁଁ ବର୍ତ୍ତମାନ ଉମାକାନ୍ତ ଧରିଥିବା ଗ୍ଲାସରେ କିଛି ପାଣି ଭରୁଛି। ଆପଣମାନେ ବି ଦେଖନ୍ତୁ ସମସ୍ତେ, ମୁଁ କିଛି ପାଣି ଭରୁଛି। କିଛି ପାଣି ମୁଁ ଗ୍ଲାସ୍ ଭିତରେ ଭରିଲି। ଉମା, ତାକୁ ଟିକେ ଭଲକରି ପାଣିଟାକୁ ଟିକେ ଗ୍ଲାସ୍ ଭିତରେ ରଖିଦିଅ। ଆଚ୍ଛା ଉମା, ବର୍ତ୍ତମାନ ସେ ପାଣି ଗ୍ଲାସ୍ ଭିତରେ ମୁଁ ପାଣି କିଛି ଦେଇଛି, ଉମା ବି ସେ ଗ୍ଲାସ୍ ଧରିଛି ବର୍ତ୍ତମାନ। ଆଚ୍ଛା ଉମା, ମୁଁ ପଚାରିବି, ତୁମର ସବୁଠୁ ପ୍ରିୟ ଗୀତଟା କ'ଣ?
ମୋର ତ ନାଗାର୍ଜୁନ ବେଶ ସମୟରେ ଯେଉଁ ଗୀତଟି ଗାଇଥିଲି, ଦର୍ଶନ ଦିଅ ପ୍ରଭୁ କଳାଶାନ୍ତ, ସେ ଗୀତଟି ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଦର୍ଶନ ଦିଅ ହେ ପ୍ରଭୁ କଳାଶାନ୍ତ ତାର ବହୁତ ଫେଭରାଇଟ୍ ଗୀତ। ସେ ତ ଆଉ ଅନ୍ୟାନ୍ୟ ରାଗ ସଙ୍ଗୀତ ମଧ୍ୟ ଶିଖୁଛି, କିନ୍ତୁ ସେ ଗୀତଟି ବହୁତ ପପୁଲାର ଆଉ ସେ ଗୀତଟି ତାକୁ ପରିଚିତ କରାଇଥିଲା, ଓଡ଼ିଶାବାସୀମାନଙ୍କ ସହିତ ପରିଚିତ କରାଇଥିଲା। ବର୍ତ୍ତମାନ ଉମାକାନ୍ତ ଗ୍ଲାସଟା ବି ଧରିଛନ୍ତି। ଆଚ୍ଛା ଉମାକାନ୍ତ, ତୁମେ ଗ୍ଲାସ୍ ଧରିଛ ନା ନାହିଁ?
ଆଜ୍ଞା।
ମୁଁ ତୁମଠୁ ଗ୍ଲାସ୍ ନେଇଯାଇଛି କି?
ନା।
ଆଚ୍ଛା ପୂଜା, ତୁମେ ଇନକ୍ୱାରିରେ ଅଛ ନା ନାହିଁ? ମୁଁ କାଳେ ନେଇଯାଇଥିବି ସେ ଗ୍ଲାସ୍। ଆଚ୍ଛା ଉମା, ବର୍ତ୍ତମାନ ତୁମକୁ ମୁଁ ସେ ଗ୍ଲାସ୍ରେ କିଛି ପାଣି ଦେଇଥିଲି।
ଆଜ୍ଞା।
ଏବଂ ସମସ୍ତେ ବି ପାଣି ଦେଖିଛନ୍ତି, ମୁଁ ସେ ଗ୍ଲାସ୍ ବି ତାଠୁ ନେଇନାହିଁ।
ଆଜ୍ଞା।
ଏବେ ମୁଁ କହିବି ଉମାକୁ ସେ ପାଣି ଢାଳି ଦେଉ, ମୁଁ ଆଉ ଟିକେ ପାଣି ତା ଭିତରେ ପୁରେଇବି। ଢାଳି ଦିଅ। କୁଆଡ଼େ ଗଲା ସେ ପାଣି? ପିଇ ଦେଇଛୁ କି? ହାତ ଦେଖ, ହାତ ଦେଖାଉନୁ, ପାଣି ଏମିତି ଢାଳେ ହେଉଛି। ଆଚ୍ଛା, ମୁଁ ଆଉ କିଛି ପାଣି ତା ଭିତରେ ଭରୁଛି। ସମସ୍ତେ ଦେଖୁଥିବ, ଖୁସି ଦେଖୁଛୁ ତ? କାହିଁକି ନା ମୁଁ କାଳେ ଲୁଚେଇ ଦେବି। ଆଚ୍ଛା ଉମା, ମୁଁ ପୁଣି ଥରେ ପଚାରିବି ଯେ ତମେ କେଉଁ କ୍ଲାସ୍ରେ ପଢ଼ୁଛ?
10।
ଦଶମରେ?
ଆଜ୍ଞା।
ଆଚ୍ଛା, ଦଶମରେ। ଉମାକାନ୍ତ ଦଶମରେ ପାଠ ପଢ଼ୁଛି ଏବଂ ଭଲ ଗୀତ ଗାଉଛି। ଆଚ୍ଛା, ତୁମର କ'ଣ ଭବିଷ୍ୟତରେ ଲକ୍ଷ୍ୟ ଅଛି?
ମୋର ଭବିଷ୍ୟତରେ ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ବହୁତ ବଡ଼ ସିଙ୍ଗରଟେ ହେବା ପାଇଁ ଚାହେଁ।
ସେ ସିଙ୍ଗର ହେବାକୁ ଚାହୁଁଛି, ମାନେ ଗୀତ ବୋଲିବୁ ଆଉ ସମସ୍ତଙ୍କୁ ଖୁସି କରିବୁ।
ଆଜ୍ଞା।
ଆଜି ଆମର ଏଇ ଯେଉଁ ପିଲାମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଗୋଟେ ଗୀତ ଶୁଣେଇବୁ ନା ନାହିଁ?
ଆଜ୍ଞା।
ଆଚ୍ଛା, ସେ କହୁଛି ଗୋଟେ ଗୀତ ନିଶ୍ଚୟ ଶୁଣେଇବ। ଆଚ୍ଛା ଉମା, ତମକୁ ଯାହା ମୁଁ ଦେଇଥିଲି, ତମେ ସେ ପାଣି ପିଇଦେଲ କି?
ଆଜ୍ଞା। ନା।
ଆରେ ପିଇ ଦେଇଛ ତ, ଦେଖିଲ, ସେ ପିଇ ଦେଇଛି। ଢାଳ, ଏ ହାତ ଦେଖ, ହାତ ଦେଖ, ସେ ଗଲା କୁଆଡ଼େ ସେ ପାଣି? ଉମା ସେ ପାଣିକି ଲୁଚେଇକିରି ପିଇ ଦେଇଛି। ଆଚ୍ଛା, ପୁଣି ସିଧା କର। ବର୍ତ୍ତମାନ ଆଉ ଟିକେ ପାଣି ତୁମକୁ ଦେଉଛି। ଦେଖ, ମୁଁ ତୁମ ଗ୍ଲାସ୍ରେ କେତେ ପାଣି ସରିଗଲାଣି। ମୁଁ ଆଉ ଟିକେ ସେ ଗ୍ଲାସ୍ରେ ଦେଉଛି। ଉମା ଗୋଟେ ମନ୍ତ୍ର ଜାଣିଛ କିରେ? ସେ ବହୁତ ଖୁସି ହେଉଛି, କାରଣ ଏଇଟା ତା ଲାଇଫ୍ର ଗୋଟେ ବଡ଼ ଅନୁଭବ, ଅନୁଭୂତି। ଆମେ ଚେଷ୍ଟା କରିଛେ ଯେ ତାର ଅନୁଭବ ଅନୁଭୂତିକି ତାକୁ ସେୟାର କରିବା। What is magic, ତାକୁ ମୁଁ ଫିଲ୍ କରିବା ପାଇଁ ଏ ଗୋଟେ ଟିପ୍ସ ମୁଁ ଆପଣେଇଛି। ଆଚ୍ଛା ଉମା, ମୁଁ ଆଉ ଟିକେ ତୁମ ସହିତ କଥା ହେବି। ଆଚ୍ଛା ଉମାକାନ୍ତ, ତୁମର ଗଣିତ ଭଲ ହୁଏ ନା ସାହିତ୍ୟ ଭଲ ହୁଏ ନା ଇଂଲିଶ ଭଲ ହୁଏ? କେଉଁଟା ଭଲ ହୁଏ?
ସବୁ ସେମିତି ଆଉ ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ, ମାନେ ଅନ୍ୟ ଯାହା ଯେ ଅନ୍ୟ ସାର୍ ଯାହା ସବୁ ଶୁଣଉଛନ୍ତି ତୁମେ କେବଳ ଶୁଣିଥାଅ।
ଆଜ୍ଞା।
ଏବଂ ସାଙ୍ଗସାଥିମାନେ ବହି ପଢ଼ିକିରି ତୁମକୁ କିଛି କହନ୍ତି। ଯେହେତୁ ଜେନେରାଲ ସ୍କୁଲରେ ପଢ଼ୁଛ, ସେଥିପାଇଁ ଟିକେ ଅସୁବିଧା ହେଉଥିବ, ନାଇଁ?
ଆଜ୍ଞା।
ଆଚ୍ଛା, ତେବେ କିନ୍ତୁ ଇଚ୍ଛା ଥିଲେ ଆମେ ବହୁତ କଥା କରିପାରିବା। ଆରେ, ତୁମେ ପାଣି ପିଇଦେଲ ନା କ'ଣ?
ନାଇଁ ତ।
ହଉ ସେରି, ସେ ସବୁ ପାଣି ପିଇ ଦେଇଛି। ଉମା, ତୁମେ ଲୁଚେଇ ପାଣି ପିଇ ଦେଇଛ। ଦେଖ, ବର୍ତ୍ତମାନ ଉମାକାନ୍ତଙ୍କ ଗ୍ଲାସ୍ରେ ଆଉ ପାଣି ବି ନାହିଁ। ତାହେଲେ what is the miracle? ଆ ଭିତରେ କି ବୈଜ୍ଞାନିକ ତତ୍ତ୍ୱ ଅଛି, ବିଜ୍ଞାନ ଭିତ୍ତିକ କଥା ଅଛି, ମୁଁ ଆଜି ସେଇଟାକୁ ତାର ପର୍ଦ୍ଦାଫାଶ ଆମେ କରିବା, ଆ ଭିତରେ କ'ଣ ଅଛି, ଯାହାକି ମ୍ୟାଜିକ୍ସିଆନ୍ କରିଥାନ୍ତି। ତାହେଲେ ପ୍ରକୃତରେ ଏ ଗ୍ଲାସ୍ ଭିତରେ କେଉଁ ପଦାର୍ଥ ଜଳକୁ ଅବଶୋଷଣ କରିଥାଏ ବା ମୁଁ ପାଣି ଢାଳିଲି, ତାକୁ ଶୋଷି ନେଇଗଲା? ତା ଭିତରେ ଅଛି ସୋଡ଼ିୟମ୍ ଆକ୍ରାଇଲେଟ୍। ଏହା ଏକ ପଦାର୍ଥ, ଏହା ଏକ ରାସାୟନିକ ପଦାର୍ଥ, ଯାହାକି ନିଜ ୱେଟ୍ର 500ରୁ 1000 ଗୁଣ ଜଳକୁ ଏହା ଆବଜର୍ଭ କରିଥାଏ ବା ଅବଶୋଷଣ କରିଥାଏ। ସେଥିପାଇଁ ଏହାକୁ ଆବଜର୍ଭାଣ୍ଟ ହିସାବରେ ଆମେ ବ୍ୟବହାର କରିଥାଉ। ପିଲାମାନଙ୍କର ଯେଉଁ ହଗିସ୍ ଆମେ ୟୁଜ୍ କରୁ, ସେଇଟା ହିଁ ସେଥିରେ ମଧ୍ୟ ଏଇ କେମିକାଲ୍ସ ରହିଥାଏ। ଏ ଦେଖନ୍ତୁ, ଏଇ ଯେଉଁ ପଦାର୍ଥ ଯିଏକି ଆବଜର୍ଭାଣ୍ଟ ରୂପେ ବା ଅବଶୋଷକ ରୂପେ କାମ କଲା, ସେ ପଦାର୍ଥଟି କେମିତି ଦେଖିବା ପାଇଁ। ଏଇ ଏଇଟା ସ୍ୱଚ୍ଛ ଦେଖିବାକୁ, ଯେହେତୁ କ୍ୟାମେରାରେ ଦେଖାଯାଉଥିବ କି ନାହିଁ, ମୁଁ ଟିକେ ଆଗକୁ ଦେଖାଉଛି କେମିତି ଚିନି ଭଳିଆ ଦେଖିବାକୁ। ସେ ପୁରା ଭିତରେ ସେଟ୍ ହେଇଯାଇଛି, ଏଇ ଦେଖ। ଓକେ, ଠିକ୍ ଅଛି। ତାହେଲେ ଉମାକାନ୍ତ, ବୁଝିଲ? ତୁମେ ଅନୁଭବ କଲ ମ୍ୟାଜିକ୍? ଭଲ ଲାଗିଲା?
ଆଜ୍ଞା।
ହଉ, ଠିକ୍ ଅଛି। ତ ଅନେକ ମ୍ୟାଜିକ୍ ଅଛି ଯେଉଁଟା ତୁମେ ବି ଫିଲ୍ କରିପାରିବ। ସମୟକ୍ରମେ ମୁଁ କିଛି ମନେ ପକାଇ ତୁମକୁ ଦେଖେଇବି। ଆଚ୍ଛା, ଆମ ପିଲାମାନଙ୍କ ପାଇଁ ଗୋଟେ ଗୀତ ତୁମେ ବୋଲିବ ଆଉ ହାରମୋନିୟମଟା ଦେବା।
ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ଦେଲ ନାହିଁ ଦୁଇ ଆଖି, କଲ ମତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ।
ଉମାକାନ୍ତ, ଯେ ସୁନ୍ଦର ଭଜନ ବୋଲିଲ ଏବଂ ପରବର୍ତ୍ତୀ ସମୟରେ ପୁଣି ତୁମକୁ ଆଉ ଥରେ ମ୍ୟାଜିକ୍, ଆଉ ଗୋଟେ ସୁନ୍ଦର ମ୍ୟାଜିକ୍ ଦେଖେଇବା, ଯାହାକି ତୁମ ମାଧ୍ୟମରେ ପିଲାମାନେ ସମସ୍ତେ ଦେଖିବେ। ସମସ୍ତଙ୍କୁ ଧନ୍ୟବାଦ, ଉମାକାନ୍ତକୁ ବି ଧନ୍ୟବାଦ। ଆମେ ପୁଣି ଆସନ୍ତାକାଲିକି ଆଉ ଗୋଟେ ସୁନ୍ଦର ମ୍ୟାଜିକ୍ ନେଇ ଆସିବା।